ଅପା, କଣ କରୁଛନ୍ତି?
ପିଠା, ତାଳ ପିଠା କରୁଛି। ଆଜି ତୋ ପାଇଁ ପିଠା କରିବି।
ଆଚ୍ଛା, ତାଳ ପିଠାଟା କେମିତି ପ୍ରସ୍ତୁତି ହୁଏ? ପାଣି କଣ ପାଇଁ ଛିଞ୍ଚିଲେ?
ପାଣି କଣ ପାଇଁ ଛିଞ୍ଚିଲି?
ଆଜ୍ଞା।
ପାଣି ଛିଞ୍ଚିଲେ ତେଲଟା ପୁରା ତାୱା ସାରା ହେଇଯିବ। ତାପରେ ପିଠଉଟା ଦିଆହବ। କେମିତି କଲି ପିଠା ତ ପିଠଉ।
ଆଜ୍ଞା।
ତାଳ ଆଗେ ମଣ୍ଡ ହବ, ହେଲା। ତାଳ ମଣ୍ଡ ହେଲା ପରେ ତାଳ ମଣ୍ଡରେ ଅରୁଆ ଚାଉଳ ଧୁଆ ହେଇକି ପଡିବ। ଅରୁଆ ଚାଉଳ ଧୁଆ ହେଇକି ପଡିବ। ମଣ୍ଡରେ ଯେତେ ପାଣି ଥିବ ସବୁ ପିଇଯିବ ସେ। ତାପରେ ସେଇଟା ବଟା ହବ ଗ୍ରାଇଣ୍ଡରରେ। ବଟା ହେଲା ପରେ ଯାହା ମଣ୍ଡ ଆଉ ଥିବ, ବଟା ହେଇସାରିଲା ପରେ ତାର ମିଶାଇ ଗୋଳା ହବ, ଆଉ କିଛି ପଡିବନି।
ଚିନି?
ନା, ତାର ତ ମିଠା ଅଛି ଆଉ ମିଠା ଅଂଶ। ଆଉ ଯିଏ ଟିକେ ଅଧିକା ଖାଉଛନ୍ତି ଚିନି, ସେ ଚିନି ପକେଇବେ। ଆଉ ଏମିତି ପିଠା ହବ। ତାପରେ
ପିଠାରେ ଆଉ କଣ କଣ ସବୁ ତାଳରେ ହୁଏ?
ତାଳରେ ପୋଡ ପିଠା ହୁଏ, ଆଉ ଗୁଲୁଗୁଲା, ତାଳ ଗୁଲୁଗୁଲା। ଇଏ ଗୋଟେ ହଉଛି ତାଳ ପିଠା।
ଆପଣ ସବୁ ଜାଣିଛନ୍ତି ସେଗୁଡା?
ସବୁ ଜାଣିଛି। ଏ ତାଳ ପିଠା ଟା ଖାଲି ଦେଖିବୁ, ଆଜି ଖାଇବୁ। ହଁ, ଖାଇବୁ।
ତାହେଲେ ଆପଣ ସବୁଥିରେ ପାରଙ୍ଗମ।
ସବୁ ଆସିବ। ଚାଖିବୁ, ମନେ ରଖିବୁ।
ଆଚ୍ଛା, ହଉ, ଆଜି ଆପଣଙ୍କ ହାତରୁ ଆଜି ତାଳ ପିଠା ଟିକେ ଖାଇବି।
ଖାଇବୁ, ମଜା ପାଇବୁ। ଚାଖିବୁ, ମନେ ରଖିବୁ, ଖାଇବୁ, ମଜା ପାଇବୁ।